ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ତ ଆଜି ହେଉଛି ସଣ୍ଡେ, ତ ସକାଳ ଆସିକି 10:30 ହେଇଗଲାଣି। ଆଉ ମୋ ଭାଇ ଆସିଥିଲା, ତ ଆଜି ପଳେଇଗଲା, ଭଲ ଲାଗୁନି। ତାକୁ କହିଲୁ ରହ, ବଟ୍ କାମ ଅଛି, ତ ଶୁଣିଲାନି, ପଳେଇଗଲା। ଆଉ ସକାଳୁ 7:30ରେ ସେ ବାହାରିଲା ଘରୁ, ତ ମାଇଣ୍ଡଟା ଭଲ ଲାଗୁନି ବିଲକୁଲ। ଭାଇ ଯାହା ବି ହେଲେ ଏତେ ଦିନ ହେଲା ଆସିକି ଥିଲା, ପ୍ରାୟ 15 ଦିନ ପରେ ହେଇଗଲା ଆସିକି ଥିଲା, ତ ସେଇଥିଲାଗି ଭଲ ଲାଗୁନି। ଆପଣମାନେ ବି ଜାଣିଥିବେ, ଯଦି ଘରକୁ କିଏ ଆସିଥିବ ତ 2-3 ଦିନ ପାଇଁ ଗଲା ପରେ ପୁରା ଏକୁଟିଆ ଏକୁଟିଆ ଲାଗିବ। ଆଉ ହଜବେଣ୍ଡ ବି ନାଇଟ୍ ଡ୍ୟୁଟି ଯାଇଥିଲେ, ଆସିକି ଶୋଇପଡ଼ିଛନ୍ତି। ଆଉ ମେରୁଲ ଏଇଠି ଅଛି ଏପଟ ଘରେ। ମେରୁଲ, ଦେଖନ୍ତୁ, ଏଇଠି ହଜବେଣ୍ଡ ଶୋଇଛନ୍ତି, ମେରୁଲ ବି ତାର ଶୋଇଛି। ଆକ୍ଚୁଆଲି ଇଗ୍ନୋର କରିଦେବେ ଏଇଟା ଦେଖିକି, ମୁଁ ଗଦିରୁ କାଢ଼ି ଦେଇଛି ବେଡ଼ସିଟ୍ ଫେଡ଼ସିଟ୍। କାଲି ମେରୁଲ ବାନ୍ତି କରିଦେଇଥିଲା ତ ରାତିରେ, ସେଇଥିଲାଗି ମୁଁ କାଢ଼ି ଦେଇଛି, ଗନ୍ଥାଟା ଏମିତି ପକାଇ ଦେଇଛି। ଇଗ୍ନୋର କରିଦେବେ ସେଗୁଡ଼ାକ। ଆଉ ବାବୁ ପଳେଇଲା ତ ମନଟା ଜମାରୁ ବି ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି। ଭାଇଟା ଥିଲା। ଆଉ ଅଭିଷେକ ଏଇଠି ନେଇ ଆସିଛନ୍ତି ଆଜି କଙ୍କଡ଼ା। ବାବୁକୁ ଆମର ଭଲ ଲାଗେନି ଏତେ କହିକି କଙ୍କଡ଼ା ଆଣିନଥିଲୁ। ଆକ୍ଚୁଆଲି ବିକିବାଟା ଆସେନି ତ, ଯିଏ କଙ୍କଡ଼ା ଆଣେ ସିଏ ବାର ଦେଖିକି ଆଣେ, କିନ୍ତୁ ଅଲଗା କିଛି ଖାଏ, କଙ୍କଡ଼ା ସିଏ କହିବ ମୋତେ ଏତେ ଭଲ ଲାଗେନି। ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ, ଦେଖନ୍ତୁ, ବଡ଼ ବଡ଼ ହେଇଛି। ଏଇଟା ମୁଁ ଆଜି ରୋଷେଇ କରିବି। ତ 1, 2, 3, 4, 5ଟା, 1 କିଲୋ ଆଣିଛନ୍ତି। ଦେଖନ୍ତୁ, 1 କିଲୋରେ 5ଟା। ଆପଣଙ୍କ ଆଡ଼େ କଙ୍କଡ଼ା କିଲୋ କେତେ କହିବେ? ଏଇଠି ତ 600 ଟଙ୍କା ନେଲା କଙ୍କଡ଼ା କିଲୋ। ତ 5ଟା କଙ୍କଡ଼ା, ମାତ୍ର 5ଟା କଙ୍କଡ଼ା ଉଠିଛି ସେଇଥିରେ କିଲୋ ଇଏରେ। ଆଉ ମୁଁ ଏଇଟା ଏବେ ବନେଇଦେବି। ତ ଆପଣମାନେ କେମିତି ଡାଇରେକ୍ଟ କରୁଛନ୍ତି ସେଇଟାକୁ ନା ଟିକେ ଗରମ ପାଣିରେ ବଏଲ୍ କରିକି କରୁଛନ୍ତି କହିବେ। ମୁଁ ଯେତିକି ଜାଣିଛି, ଆମ ଘରେ କରନ୍ତି, ଶାଶୁ ଘରେ ସେମିତି ଡାଇରେକ୍ଟ କରନ୍ତି, ବାକି ଆମ ଘରେ ମୋ ମାମା କରେ ଏମିତି ଗରମ ପାଣି ଫୁଟେଇ ଦିଏ, ତାପରେ ଏଇଟା ଛାଡ଼ିଦିଏ, ଟିକେ କଲର୍ ଚେଞ୍ଜ ହେଇଗଲେ ସେଇଟାକୁ କାଢ଼ିଦିଏ, ତ ଇଜିରେ ଖୋଳ ତାର ଛାଡ଼ିଯାଏ। ତ ସେଇଥିଲାଗି ମୁଁ ବି ସେମିତି କରିବି, ଦେଖାଯାଉ କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ କଙ୍କଡ଼ା ତରକାରୀ କରିବି, କେବେ ବି କରିନି, ଖାଇଛି ମାନେ ମାମା କରିକି ଦେଲେ ଖାଇଛି। ଆଉ ଶାଶୁ ଘରେ ମୋ ଶ୍ୱଶୁର କରିଦିଅନ୍ତି, ସେଗୁଡ଼ାକ ସବୁ କ୍ଲିନ୍ କରିଦିଅନ୍ତି ଶ୍ୱଶୁର, ତ ରୋଷେଇଟା ଆମେ କରିଦେଉ। ତ ମୁଁ ଖାଇଛି, ଆଉ ମୁଁ କେବେ ନିଜେ କରିନଥିଲି, ଆଜି କରୁଛି ଫାର୍ଷ୍ଟ ଟାଇମ୍। ଆଉ ମେରୁଲର ଦେହ ବି ଭଲ ନାହିଁ। କ'ଣ ସେଇଥିରେ ନାହିଁ ଧନ, ସେପଟେ ଅଛି, ଦେଖେଇବି। ମେରୁଲ, ହାଇ କରିଦେଲ। ତା ଦେହ ଭଲ ନାହିଁ, ଖାଇଲେ ବାନ୍ତି କରିଦେଉଛି। ଏବେ ବି ସକାଳୁ ଖାଇଲା, ବାନ୍ତି କରିଦେଲା। ଆଉ ଚାଲନ୍ତୁ ତାହେଲେ, ମୁଁ କ'ଣ କରୁଛି, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି। ଅଙ୍କଲ କୁଆଡ଼େ ଗଲେ? ବାବୁ ଅଙ୍କଲ ମାର୍କେଟ ନା ପଳେଇଲେ? ତମ ଦେହ ଭଲ ନାହିଁ? ଓଲ ମୋ ଧନ। ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ବନଉଛି ଆଜି ମୁଁ କଙ୍କଡ଼ା। ଦେଖନ୍ତୁ, ଏଇଠି ମୁଁ ପାଣି ଫୁଟା ବସେଇ ନେଲି। ମୁଁ ପାଣିଟା ପୁରା ବଏଲ୍ କରିନେବି, ଫୁଟି ଆସିଲେ ସେ କଙ୍କଡ଼ା ଯାକ ପକେଇବି ସେଇଥିରେ। ଆଉ ଏମିତି ବନ୍ଧା ହେଇଯାଇଛି ତା ଗୋଡ଼କୁ, ତ ଏଇଟା ମୁଁ କାଟିକିନା ପକେଇଦେବି। ଯେତେବେଳେ ପାଣି ଫୁଟି ଆସିବ ତ ମୁଁ ପକେଇ ନେବି ଏଇଟାକୁ। ମୋତେ ବହୁତ ଇଚ୍ଛା ଥିଲା କଙ୍କଡ଼ା ଖାଇବାକୁ, ତ ଆଜି ଫାଇନାଲି ଆଣିଲେ। ଅଭିଷେକ ଦେଖନ୍ତି କଙ୍କଡ଼ା, ବାକି ତାଙ୍କୁ ଭଲ ଲାଗେନି, ବହୁତ ଛୋଟ ଛୋଟ ଥାଏ ତ ଭଲ ଲାଗେନି। ଏଇଟା ଭଲ ଅଛି କହିକି ଏଇଟା ନେଇ ଆସିଛନ୍ତି। ଦେଖନ୍ତୁ ଦୁଇ ଜଣ କେମିତି ଲାଖିକି ଅଛନ୍ତି। ବାବାରେ, ଦେଖନ୍ତୁ, ସେ କଙ୍କଡ଼ାଟାକୁ ମୁଁ ଏମିତି ଛାଡ଼ିଦେଲି ପାଣିରେ। ଦେଖନ୍ତୁ, ପାଣିରେ ଗରମ ପାଣି ଫୁଟି ଆସିଲା, ତାପରେ ମୁଁ ଏମିତି କଙ୍କଡ଼ାଟାକୁ ପକାଇଦେଲି ପାଣିରେ। ଆଉ ଏମିତି କଲର୍ ହେଇଗଲାଣି। ଏମିତି କଲର୍ ହେଇଗଲେ କାଢ଼ିଦେବେ ସବୁ। ଆଉ ମୁଁ ବି ଏବେ ଏଇଟା ଟିକେ କଲର୍ ହେବ, ସେମିତି ଏଇଭଳିଆ କଲର୍ ହେଲେ ତ ମୁଁ କାଢ଼ିଦେବି ସବୁତକ।
ତାପରେ ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖନ୍ତୁ ତା ଗୋଡ଼। ଦେଖନ୍ତୁ, ମୁଁ ଏଠି କଙ୍କଡ଼ା ଟିକେ ବଏଲ୍ କରିକିନା କାଢ଼ି ନେଇଛି। ଆଉ ଏଇଟା ମୁଁ ଅଦା, ରସୁଣ, ପିଆଜ ନେଇଯାଇଛି। ତାପରେ ଜିରା, ଧନିଆ, ଗୋଟା ଜିରା, ଗୋଟା ଧନିଆ ନେଇଛି। ଆଉ ଏଇଟା ଯେଉଁ ଷ୍ଟାର ଫୁଲ, ଏଗୁଡ଼ା ଷ୍ଟାର ଫୁଲ। ଆଉ ଏଇଟା କ'ଣ କହିବେ ତ ମୁଁ ଜାଣିନି, ଏଇଟା ବି ନେଇଛି। ଆଉ ଡାଲଚିନି କିଛି ନେଇଯାଇଛି। ଏଇଟାକୁ ମୁଁ ଏବେ ଭଲ ଭାବରେ ପେଷ୍ଟ କରିନେବି। ତାପରେ ମୁଁ କ'ଣ କରୁଛି, ଚାଲନ୍ତୁ ଆଗକୁ ଦେଖନ୍ତୁ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖନ୍ତୁ, ଗୋଡ଼ ଗୁଡ଼ାକ ଏମିତି ଟିକେ ଟିକେ ଛେଚି ନେଇଛି। ଦେଖନ୍ତୁ, ଏମିତି ଟିକେ ଟିକେ ଛେଚି ନେଇଛି। ଏବେ ଆମେ ଆଳୁ ସିଝେଇକି ବି ରଖିଦେଇଛେ, ତ ସେଇଟାକୁ ବି ଚୋପା ତାର ଛଡ଼େଇ ନେବା। ଆଉ ଦେଖନ୍ତୁ ମୁଁ କେମିତି କ'ଣ ଏଇଟାକୁ ବନାଉଛି। ଦେଖନ୍ତୁ କଙ୍କଡ଼ା। ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ବସେଇ ନେଲି। ଏବେ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ ଅଳ୍ପ ଦେଇଦେଲି। ଆଳୁ ଟିକେ ଫ୍ରାଏ କରିବି। କିଛିଟା ଆଳୁ ମୁଁ ସିଝା ପକାଇବି ଆଉ କିଛିଟା ଟିକେ ଭାଜିକି ପକାଇବି। ଆପଣମାନେ ଯଦି ସିଝେଇକି ପକାଇବେ ଚାହିଁବେ ପକାଇ ପାରିବେ, ଆଉ ଭାଜିକି ଯଦି ପକାଇବାକୁ ଚାହିଁବେ ବି ପକାଇ ପାରିବେ। ତ ମୁଁ କିଛି ଆଳୁ ସିଝେଇକି ନେଇଯାଉଛି ଆଉ କିଛି ଆଳୁ ଭାଜିକି ନେଇଯାଉଛି। ତ ମୋତେ ଟିକେ ଇଚ୍ଛା ହେଲା ଭାଜିକି କରିବା ପାଇଁ, ତ ମୁଁ ଅଳ୍ପ ସିଝା ଅଳ୍ପ ଭଜା ନେଇଯାଉଛି। ଆପଣ ଆପଣଙ୍କ ହିସାବରେ କରିବେ। ଦେଖନ୍ତୁ, କଡ଼େଇ ଗୋଟେ ଗରମ କରିନେ, ମାନେ ତେଲ, ଆଳୁ ଭାଜିକି କାଢ଼ି ନେଲି। ଏବେ ପୁଣି ଟିକେ ତେଲ ଦେଇଦେଲି। ତାପରେ ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟେ ଗୋଟା ମସଲା ରଖିଛି, ଦେଇଦେବି। ତେଜପତ୍ର, ବଡ଼ ଅଳେଇଚ, ଏଇଟା କ'ଣ କହିବେ, ଅଳେଇଚ କହିବେ ବୋଧେ, ବଡ଼ ଅଳେଇଚ। ତାପରେ ଏଇଟା ଯେଉଁ ଷ୍ଟାର ଫୁଲ ଆଉ କିଛି ଡାଲଚିନି। ଅଳ୍ପ କିଛି ଜିରା ଦେଇଦେଲି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସେଇଥିରେ ମସଲା ଆଡ଼୍ କରିନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା, ଏବେ ଆମେ ଏଇଥିରେ ମସଲା ଦେଇଦେବା।
କାଟିକି ରଖିଥିବା ଗୋଟେ ଗୋଟେ ଟମାଟୋ ମୁଁ ଦେଇଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ଟମାଟୋ ଦେଇଦେଲି। ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଟିକେ ଚିକେନ୍ ମସଲା ଦେଇଦେଉଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେବିନି, କାହିଁକି ମୁଁ ଜିରା ପାଉଡ଼ର, ଜିରା ବାଟି ଦେଇଥିଲି, ଗୋଟା ଜିରା ବାଟି ଦେଇଥିଲି, ଗୋଟା ଧନିଆ ବାଟି ଦେଇଥିଲି, ତ ସେଇଥିଲାଗି ମୁଁ ଦେଉନି। ଆପଣମାନେ ଯଦି ଗୋଟା ବାଟି ନଥିବେ ତ ଆପଣମାନେ ବି ଦେଇଦେବେ। ଏଇଟାକୁ ଆମେ ଭଲ ଭାବେ ଘାଣ୍ଟି ଦେବା, ତାପରେ କଷି ହେବା ପାଇଁ ଛାଡ଼ିଦେବା। ଏଇଥିରେ ମୁଁ କିଛି ପାଣି ଦେଇଦେଉଛି। ପାଣି ଦେଇକିନା ଏଟାକୁ ଭଲ ଭାବେ ମସଲାଟା କଷି ହେବ ଯେମିତି, ଆମେ ସେଇଟାକୁ କଭର୍ କରିକି ଛାଡ଼ିଦେବା। ଏବେ ଆମେ ଆଳୁ ଯେଉଁଟା ଭାଜିକି ରଖିଛି, ମୁଁ ସେଇଟାକୁ ପକାଇଦେବି। ତାପରେ କଙ୍କଡ଼ା ବି ପକାଇଦେବି। ଟିକେ କଷି ନେବି ଭଲ ଭାବେ କଙ୍କଡ଼ା ପକାଇକିନା। ଆଉ ସିଝା ଆଳୁଟା ମୁଁ ଆଉ ଟିକେ ପରେ, ଟିକେ ଟାଇମ୍ ପରେ ପକାଇବି। ଏଇଟା ଟିକେ କଷି ହେଇ ଆସିଲେ ମୁଁ ସେ ସିଝା ଆଳୁକୁ ପକାଇ ନେବି। ତ ଏବେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ଏବେ ଲୁଣ ଦେଇଦେବା। ଏଟାକୁ ଆମେ ଭଲ ଭାବେ ମସଲାରେ ମିକ୍ସ କରିକି କଭର୍ କରିଦେବା। ଏବେ ମୁଁ ଏଇଥିରେ ସିଝା ଆଳୁ ପକାଇଦେବି। କିଛି ଭଜା ଆଳୁ ପକାଇଥିଲି, ଆଉ ଏବେ ମୁଁ ସିଝା ଆଳୁ ପକାଇ ଦେଉଛି। ସାଙ୍ଗମାନେ, ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା କଙ୍କଡ଼ା ତରକାରୀ ରେଡ଼ି। କିଏ ଖାଇବ କଙ୍କଡ଼ା ତରକାରୀ? ପାପା ଖାଇବେ। ମେରୁଲ, ତମେ ଖାଇବନି? ଦେଖନ୍ତୁ, ମୁଁ ଝୋଳ ଟିକେ ଆକ୍ଚୁଆଲି ରଖିଛି। ମୋତେ ଝୋଳଟା ଭଲ ଲାଗେ। କଙ୍କଡ଼ା ତରକାରୀ ହଉ, ଚିଙ୍ଗୁଡ଼ି ତରକାରୀ ହଉ, ତା ଝୋଳଟା ହିଁ ଟେଷ୍ଟ ଲାଗେ। ଏବେ ହଜବେଣ୍ଡ ଖାଇଦେବେ। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ଥରେ, ତାପରେ କହିବେ କେମିତି କ'ଣ ଲାଗୁଛି।